ଠକୁଛି ଟାଟା ପାୱାର, ଆଉ ଠକୁଛନ୍ତି ଗ୍ରାହକ। ଗୋଟିଏ ପଟେ ଗ୍ରାହକ ବିଦ୍ୟୁତ ଚୋରି କରିବାରେ ନ୍ୟସ୍ତ, ଅନ୍ୟପଟେ ଟାଟା ପାୱାରର ସେବା ଏଠି ବିପର୍ଯ୍ୟସ୍ତ। ସାମାନ୍ୟ ଅବହେଳାରୁ ଯାଉଛି ଅନେକଙ୍କ ଜୀବନ। କେତେବେଳେ ଗୃହପାଳିତ ପଶୁ ତ ଆଉ କେତେବେଳେ ଜଙ୍ଗଲୀ ଜୀବଜନ୍ତୁ ଏହାର ଶିକାର ହେଉଛନ୍ତି। ଚାଷୀଟିଏ ଚାଷ ଜମିକୁ ଯିବା ପାଇଁ ଅସୁରକ୍ଷିତ ମନେ କରୁଛି। ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ଟ୍ରାନ୍ସଫର୍ମର ଯମ ପରି ଚାହିଁ ରହିଛି। କେତେବେଳେ ଯେ କାହାର ଜୀବନ ନେବ କହି ହେଉନାହିଁ। ଆଜ୍ଞା ହଁ, ଏହି ଘଟଣାଟି ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଦେଶତଳିରୁ ବଉଲାଙ୍ଗକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଟ୍ରାନ୍ସଫର୍ମରର ଦୃଶ୍ୟ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହା କୌଣସି ଜଙ୍ଗଲର ଦୃଶ୍ୟ ନୁହେଁ, ଏହା ମଧ୍ୟ କୌଣସି ଅଳିଆ ଗଦାର ଦୃଶ୍ୟ ନୁହେଁ। ଏହା ହେଉଛି ଟାଟା ପାୱାରର ଅଧୀନରେ ଥିବା ବିଭିନ୍ନ ଗ୍ରାମକୁ ବିଦ୍ୟୁତ ସଞ୍ଚାଳନ କରୁଥିବା ଟ୍ରାନ୍ସଫର୍ମରର ଦୃଶ୍ୟ। ଟାଟା ପାୱାରର କର୍ମଚାରୀ ମନମାନି ଯୋଗୁଁ କାର୍ଯ୍ୟକ୍ଷମ ହେଉଥିବା ଟ୍ରାନ୍ସଫର୍ମର ଜଙ୍ଗଲର ଭ୍ରମ ସୃଷ୍ଟି କରିଛି। ଅନେକ ସମୟରେ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଏହି ଅସୁବିଧା ଦିନେ କି ଦୁଇ ଦିନର ନୁହେଁ, ଏହା ଦୀର୍ଘ ଦିନର। ବିଗତ ଦିନରେ ଏହି ଟ୍ରାନ୍ସଫର୍ମର ଅନେକ ଗାଈଗୋରୁ ଏବଂ ଛେଳି ମେଣ୍ଢାଙ୍କର ଜୀବନ ନେଇସାରିଛି। ବିଦ୍ୟୁତ ବିଭାଗ ତରଫରୁ ଟ୍ରାନ୍ସଫର୍ମର ଚାରିପଟେ ସେଫ୍ଟି ବାଉଣ୍ଡ୍ରି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ବି ଏଠାରେ ଏହାର କୌଣସି ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳୁନି। ବିଦ୍ୟୁତ ବିଭାଗର ଖାମଖିଆଲି ପାଇଁ ଗାଁ ଲୋକେ ମଧ୍ୟ ଦିନ ଦୁଇପହରେ ବିଦ୍ୟୁତ ଚୋରି କରିବାକୁ ପଛାଉନାହାନ୍ତି। ଅନେକ ଗୁଡ଼ିଏ ତାର ମଧ୍ୟ ରାସ୍ତା ଏବଂ ଚାଷ ଜମି ଆଡ଼କୁ ଓହଳି ରହିଛି, ଯାହା ଫଳରେ ପରବର୍ତ୍ତୀ ସମୟରେ ଘଟିବାକୁ ଥିବା ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। କେବେ ସଚେତନ ହେବ ବିଦ୍ୟୁତ ବିଭାଗ, ନା ତା ପୂର୍ବରୁ ଚାଲିଯିବ ଅନେକ ମୂଲ୍ୟବାନ ଜୀବନ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ଭବଟାଇମ୍ସ।